ଆସିବ ପରୀକ୍ଷାରେ ତୁମମାନଙ୍କର 100% ପୁରା ଏମିତିକା ସବୁ ଲେଖା ଆସିଥିବ। 100% ପୁରା ଏମିତିକା ଲେଖା ଆସିବ। ସିରିଏଲ୍ ବାଇ ସିରିଏଲ୍ କ୍ୱେଶ୍ଚନ୍ ପଡ଼ିବ। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରିକି ଆସିଛନ୍ତି, ଲାଇକ୍ କର, କମେଣ୍ଟ କର, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍କୁ ଅଲ୍ କରନ୍ତୁ। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମ ଶେଷ ଯାଏ ଦେଖନ୍ତୁ। ତୁମମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇ ପରୀକ୍ଷା ହେଲେ ଆସନ୍ତାକାଲି ତୁମେ ଦେଖିବାକୁ ପାଇବେ ମଙ୍ଗଳବାର ଦିନ ML ପରୀକ୍ଷା ସାହିତ୍ୟ। ଶିକ୍ଷାରେ ତୁମ ନାମ ଲେଖିବାକୁ ପଡ଼ିବ। ପ୍ରଥମେ ତୁମ ନାମ ଲେଖିବ, ତାପରେ ରୋଲ୍ ନମ୍ବର କେତେ, ତୁମ ରୋଲ୍ ନମ୍ବର ଲେଖିବାକୁ ପଡ଼ିବ। ତାପରେ କେଉଁ ବିଭାଗ ଅଛି, ତ ବିଦ୍ୟାଳୟର ନାମ ଏଠି ଲେଖିବାକୁ ପଡ଼ିବ। ତଳେ ତୁମ ବ୍ଲକ ନାମ ଲେଖିବ, ତା ସାଇଡ଼୍ ତୁମ ଜିଲ୍ଲା ନାମ, ତାରିଖ କେତେ ତାରିଖ ଲେଖିବ। କାଲି, ଆସନ୍ତାକାଲି ତାରିଖଟା ତୁମମାନେ ଏଠି ଲେଖିବ ପରୀକ୍ଷା ହଲ୍ରେ। ପିଲାମାନେ, ତୁମମାନଙ୍କର ଏମିତିକା କ୍ୱେଶ୍ଚିନ୍ ଆସିବ, ସିରିଏଲ୍ ବାଇ ସିରିଏଲ୍। ପିଲାମାନେ, କ୍ୱେଶ୍ଚିନ୍ ଏମିତିକା ଆସିବ। ତୁମେ ଯଦି କମେଣ୍ଟ ଯଦି ଆନ୍ସର୍ ଟାଇପ୍ କରିବ, ତାହେଲେ ତୁମମାନଙ୍କ ପାଇଁ ମୁଁ ଏହାର ଆନ୍ସର୍ ନେଇକି ଆସିବି। ପିଲାମାନେ, ଯେତେବେଳେ 25 ଦେଖନ୍ତୁ, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପିଲାମାନେ, ଏମିତି ଆସିବ। ବର୍ଷା କର ଯେ ବର୍ଷରୁ କେତୋଟି ଋତୁ ଆସେ? ପିଲାମାନେ, କେତୋଟି? ତାପରେ ଖ ଅଛି, ମେଘମାନେ କିପରି ଭାବରେ ଜଳ ବର୍ଷା କଲେ? ଘର ପୁରାତନ ଭାବରେ ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଘର ଭାରତୀୟ ବାହକମାନଙ୍କ କାହିଁକି ପ୍ରାକୃତିକ ସେମାନଙ୍କ ପରିମାଣ ଉତ୍ସ ବୋଲି ଗ୍ରହଣ କରାଯାଇଛି? 2 ନମ୍ବର, ଦୁଇଟି ବାକ୍ୟର ଉତ୍ତର ଲେଖ। 2 ଗୁଣ 6। ଦେଖ ପିଲାମାନେ, ଏଠି ତୁମମାନଙ୍କ କ୍ୱେଶ୍ଚିନ୍ ପାଟର୍ନ ଏମିତିକା ଆସେ, ଏମିତି ଲେଖାଯାଇଥିବ। 100% ରିଏଲ୍ କ୍ୱେଶ୍ଚିନ୍ ପିଲାମାନେ। ଏମିତିକା କ୍ୱେଶ୍ଚିନ୍ ତୁମମାନଙ୍କୁ ପରୀକ୍ଷା କାଲି ଦେଖିବା ପାଇଁ। ପିଲାମାନେ, ତୁମ କମେଣ୍ଟ ଆନ୍ସର୍ ଟାଇପ୍ କର, ତୁମମାନଙ୍କ ପାଇଁ ଆନ୍ସର୍ ନେଇ ଆସିବି। ତାପରେ କର କି 2 ନମ୍ବର କର, ବର୍ଷା ଋତୁ ସକାଳ ଋତୁ ସାରା ବୋଲି କବି କାହାକୁ କହିଛନ୍ତି? ତାପରେ ଖ ଅଛି, ବନ୍ୟପ୍ରାଣୀ କାହିଁକି ଭାରତୀୟ ବାଣୀ ବୋଲି କୁହାଯାଇଅଛି? ଗ ଅଛି, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶରେ କିପରି ବଦଳୁଛି? ଘ ଅଛି, ଗର୍ଜିତ ଆବରଣ ପାଣି ଏଠାରେ କିଏ ଗର୍ଜିବା କଥା କୁହାଯାଇଅଛି? 3 ନମ୍ବର, ପ୍ରସଙ୍ଗ ସରଳାର୍ଥ ଲେଖ। ଛତୁ ଯେ ଛତ୍ର ପରେ ହୁଏ ରାଜ୍ୟ ପ୍ରାୟ ଦେଶମୟେ। ଏଇଟା ତମେ ସରଳାର୍ଥ ଲେଖିବାକୁ ପଡ଼ିବ ପିଲାମାନେ। 5 ମାର୍କିଆ କ୍ୱେଶ୍ଚନ୍ ତୁମମାନଙ୍କୁ ସରଳାର୍ଥ। ତା ବିପରୀତ ଅଛି କିମ୍ବା ଯୋଗୁଁ ପ୍ରାକୃତିକ ସେମାନଙ୍କ ନିକଟରେ ନିର୍ବାଚିତ ଓ ଯୋଡ଼ା ନାହିଁ, ତା ଏକ ମହାଶକ୍ତି। ତା ଅଛି ପିଲାମାନେ। 4 ନମ୍ବର ଦେଖନ୍ତୁ, ଯେକୌଣସି ଗୋଟିଏ ବିଷୟରେ ଲେଖ। ବୃକ୍ଷରୋପଣ କଥା ପିଲାମାନେ, ବୃକ୍ଷରୋପଣ କିମ୍ବା ଶୀତ ଋତୁ ବିଷୟରେ ଲେଖିବାକୁ କହିଛି। ପ୍ରାକୃତିକ କାର୍ଯ୍ୟ ପରିକଳ୍ପ କାର୍ଯ୍ୟ ତୁମମାନଙ୍କର ଏଠି ଦେଇଅଛି ପିଲାମାନେ, ଦେଖନ୍ତୁ। ତାପରେ ଏଠି ତା ଦେଇଅଛି ପିଲାମାନେ, ଏମିତି କ୍ୱେଶ୍ଚନ୍ ଆସିବ। ତା ଗ୍ରୀଷ୍ମ ଋତୁ ସାର ବୋଲି କହିଛି। ବର୍ଷା ଆକାଶରେ କ'ଣ ବୋଲି ଦେଖାଯାଇଥାଏ? ଏମିତି ଆସିଅଛି। ପ୍ରାଣୀ ଜୀବନ କାହିଁକି ବୋଲି କବି କହିଅଛନ୍ତି? ଅରଣ୍ୟରେ କେଉଁମାନଙ୍କ ପାଠ ଥିଲେ? ବର୍ତ୍ତମାନ ଅନେକ ହୃଦୟ କେଉଁ ଆଶା ଲାଗୁଅଛି? ପରବର୍ତ୍ତୀ ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରଟି ବାଛି ଲେଖ ପିଲାମାନେ ଲେଖିବାକୁ ଅଛି। ସୂର୍ଯ୍ୟ ଉପରେ ଉତ୍ତାପ୍ତ କିଏ ଉତ୍ତାପ୍ତ ଥିଲେ? ଯେତେବେଳେ 1 ମାର୍କିଆ କ୍ୱେଶ୍ଚନ୍ ଅଛି। ଅପସନ୍ 1 ନମ୍ବର ଏ ରହିଛି ଲୁହା, ପର୍ବତ, ନଦୀ, ପୃଥିବୀ। କେଉଁଟା ହେବ ପିଲାମାନେ? କମେଣ୍ଟରେ ଆନ୍ସର୍ ଲେଖ, ତୁମମାନଙ୍କୁ ଆନ୍ସର୍ ନେଇ ଆସିବି। ଖ ରହୁଛି, କାହାକୁ ସକାଳ ଋତୁ ସାର ବୋଲି କବି କହିଛନ୍ତି? ବସନ୍ତ, ବର୍ଷା, ବୈଶାଖ, ହେମନ୍ତ। କେଉଁଟା ପିଲାମାନେ? ଗର ରାମଚନ୍ଦ୍ର କେତେ ବର୍ଷ ଅରଣ୍ୟର ଦୁଃଖ ଦୁର୍ବିପାକ ଭୋଗ କରୁଥିଲେ? 10 ବର୍ଷ, 12 ବର୍ଷ, 14 ବର୍ଷ, 6 ବର୍ଷ। ଘର ଭାରତୀୟ ସଭ୍ୟତାର ପ୍ରାଣକେନ୍ଦ୍ର କିଏ ଥିଲା? ଅରଣ୍ୟ, ନଦୀ, ଝରଣା, ପର୍ବତ। କେଉଁଟା ପିଲାମାନେ? କମେଣ୍ଟ ଆନ୍ସର୍ ଟାଇପ୍ ଲେଖ। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମ ଶେଷ ଦେଖ ପିଲାମାନେ। ପରେ ମାନବ ତୋର ଛାୟାରେ ଆଶ୍ରୟ ନେଇ କେଉଁମାନେ ନିଜକୁ କର୍ତ୍ତୃପକ୍ଷ ମୁଣ୍ଡଉଥିଲେ? ତାପରେ ରାଜ୍ୟ, ମହାରାଜ, ତପସ୍ୱିନୀ, ସାଧୁ, ଦେବତା। ତା ଅନୁଯାୟୀ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। କ ଅଛି ନିର୍ବାଚିତ ନିର୍ବାଚି କେଉଁଟା ଠିକ୍ ଶବ୍ଦଟି ବାଛି ଲେଖିବା ପିଲାମାନେ କହିଅଛି। ଯୋଗୀ, ମୁନି, ଋଷିମାନେ, ରୋଗୀ, ଭିନ୍ନ ଭିନ୍ନ ଜାତୀୟ ଶବ୍ଦଟି ଚିହ୍ନଟ କରି ଲେଖ ପିଲାମାନେ। 100% ରିଏଲ୍ କ୍ୱେଶ୍ଚନ୍ ପିଲାମାନେ। ଏମିତି କଥା ତୁମମାନଙ୍କୁ ଆସିବ। କମେଣ୍ଟ ତୁମେ ଆନ୍ସର୍ ଟାଇପ୍ କର, ତୁମମାନଙ୍କ ପାଇଁ ମୁଁ ନେଇ ଆସିବି ଆନ୍ସର୍ ପିଲାମାନେ।